ଶ୍ରୀହରି ଗୟାସୁର ଉପରେ ସନ୍ତୁଷ୍ଟ ହୋଇ ତାକୁ ଦେବତା ବିଜୟୀ ବର ପ୍ରଦାନ କରନ୍ତି, ତାହେଲେ ଆମର ଅବସ୍ଥା କ'ଣ ହେବ ଦେବେନ୍ଦ୍ର?
ଗୟାସୁର କଣ ଅରଣ୍ୟରେ ସାଧନରତ?
ନା, ଏ ପର୍ଯ୍ୟନ୍ତ ସେ ମନ୍ତ୍ର ଦୀକ୍ଷା ଲାଭ କରିନାହିଁ, ତା ସାଧନା ମଧ୍ୟ ସମ୍ପୂର୍ଣ୍ଣ ହୋଇନାହିଁ।
ତ୍ରିପୁରାସୁର ପତ୍ନୀ ଶ୍ରଦ୍ଧାବତୀ ଚାହିଁଥିଲା ରାଣୀ ସତୀଦେବୀକୁ ତା ଅନ୍ତଃପୁରରେ ଦାସୀ ଭାବେ ରଖିବା ପାଇଁ।
କିନ୍ତୁ ତ୍ରିପୁରାସୁର ତା ସ୍ତ୍ରୀର ପ୍ରାର୍ଥନା ଶୁଣି ନାହିଁ, ଅସମ୍ମାନ କରିନାହିଁ ନାରୀ ଜାତିକୁ।
ତେଣୁ ପ୍ରଶ୍ନ ଉଠେ, ତ୍ରିପୁରାସୁରର ପୁତ୍ର ପ୍ରତି ଆମେମାନେ କିପରି ଅତ୍ୟାଚାର କରିବୁ? ଏହା ଆମର ଦେବଗଣକୁ ନଷ୍ଟ କରିବ ନାହିଁ କି?
ତୁମେ ଠିକ କହିଛ ପବନ। ଅନ୍ୟାୟ ଅଧର୍ମ ଯୋଗୁଁ ଅତୀତରେ ଆମେ ବିଷମୟ ଫଳ ଭୋଗ କରିଛି।
ନାରାୟଣ ନାରାୟଣ ନାରାୟଣ।
ଆସନ୍ତୁ ଦେବର୍ଷି, ଯାଅ ବରୁଣ, ଯାଅ ଅଗ୍ନି, ଯାଅ ନିଜ ନିଜ କାର୍ଯ୍ୟ ସମ୍ପାଦନ କର।
ମୁଁ ଦେଖିବାକୁ ଆସିଥିଲି ପୁନଃ ସ୍ୱର୍ଗ ପ୍ରାପ୍ତି ପରେ ଦେବତାମାନେ କିଭଳି ଭାବରେ ଆନନ୍ଦରେ କାଳାତିପାତ କରୁଛନ୍ତି।
ଆଶୀର୍ବାଦ କରନ୍ତୁ ଦେବର୍ଷି, ସ୍ୱର୍ଗ ଲାଭ ଯେପରି ଆମର ଚିରସ୍ଥାୟୀ ହେଉ।
ନାରାୟଣ ନାରାୟଣ। ସ୍ୱର୍ଗ ଲାଭ ପୁଣି ଚିରସ୍ଥାୟୀ? ନାଇଁ ବାସବ, ନାଇଁ। ଏ ସମୟରେ ଏଭଳି ଆଶୀର୍ବାଦ ଆମ ପକ୍ଷରେ ସମ୍ଭବ ନୁହେଁ ବାସବ।
କାହିଁକି ଦେବର୍ଷି? ଏହାର କାରଣ କଣ ତ୍ରିପୁରାସୁରର ପୁତ୍ର ଗୟାସୁର? ସେ ତ ନିତାନ୍ତ ବାଳକ, ଏ ପର୍ଯ୍ୟନ୍ତ ସାଧନା ତାର ଆରମ୍ଭ ହୋଇନାହିଁ।
ତମେ ଜାଣି ରଖ ବାସବ, ସେଇ ବାଳକ ଗୟାସୁର ଅଳ୍ପ ଦିନ ଭିତରେ ହରିଙ୍କ ବଳରେ ବଳିଆନ ହେଇ ତମର ଏ ସ୍ୱର୍ଗପୁରକୁ ଧ୍ୱସ୍ତ ବିଧ୍ୱସ୍ତ କରିବ।
ତେବେ ମୁଁ କଣ ଭାବିବି ଯେ ଏହା ଦେବର୍ଷିଙ୍କର ଦେବତାମାନଙ୍କ ପ୍ରତି ଅଭିଶାପ?
ନାରାୟଣ ନାରାୟଣ। ହେ ବାସବ, ଏହା ସୁନିଶ୍ଚିତ ଫଳ, ଏହାକୁ କାହାରି ରୋଧିବାକୁ ମଧ୍ୟ ଶକ୍ତି ନାହିଁ। ନାରାୟଣ ନାରାୟଣ।
କି ଆଶ୍ଚର୍ଯ୍ୟ! ସ୍ୱର୍ଗ ସୁଖ ଲାଭ ପାଇବାର ଅଳ୍ପ କେଇ ଦିନ ମଧ୍ୟରେ ପୁଣି ଦୁର୍ଦ୍ଦଶାର ଘମା ଅନ୍ଧକାର ଘୋଟି ଆସିବାର ସୂଚନା ଦେଇଗଲେ ଦେବର୍ଷି ନାରଦ। ଦେବ ଦାନବ ମଧ୍ୟରେ ଯୁଦ୍ଧ, ତାହା ପୁଣି ଏକ ସାମାନ୍ୟ ଅସୁର ବାଳକ ସହିତ। ସେ ବାଳକ ଗୟାସୁର ଯଦି ହରିଙ୍କ ବଳରେ ବଳିଆନ ହୋଇ ଦେବପୁର ଆକ୍ରମଣ କରେ, ବେଶ,